ହାଇ ଗାଇସ୍, ଆମେ ଏବେ ବାହାରିଲୁ ଅଁଳାଶୁଣି। ଅଁଳାଶୁଣି ହେଉଛି ଯେଉଁ ମକର ସଂକ୍ରାନ୍ତିରେ ଆମର ସାତ ଭଉଣୀ ପାଖରେ ପୂଜା ପାଠ ହୁଏ, ସେଇଠି ଆମର ପ୍ରଥମେ ପୂଜା ପାଠ ହୁଏ। ଆମେ ଯାଇଥିଲୁ ପ୍ରଥମେ, ଆପଣଙ୍କୁ ସାଁଡ଼ାଶୁଣି ଦେଖେଇଥିଲୁ, ଏବେ ଚାଲିଲୁ ଅଁଳାଶୁଣି। 2 ଦିନ ପୂର୍ବରୁ ଯିବା କଥା, କିନ୍ତୁ ବର୍ଷା ହେଇଯାଇଛି ବୋଲି ଆମେ ଯାଇପାରୁନୁ। ଏବେ ଧୀରେ ଧୀରେ ଲମ୍ବା ଲାଇନ୍ ଲାଗିଛନ୍ତି, ଆସୁଛନ୍ତି। ଆମର ପଛରେ ମିତା ମୁହଁକୁ ତଳକୁ ହାଣି ହାଣି, ଜୋତା ପିନ୍ଧିକି ଚାଲି ପାରୁନି ବୋଲି ସେଥିପାଇଁ ମୁହଁକୁ ତଳକୁ ହାଣି ଚାଲୁଛି, ଜୋତା ଦେଖିକି ଚାଲିଛି। ଆମର ଶ୍ରାବଣ ହାଇ ହିଲ୍ ପିନ୍ଧି, ଗୋଟେ ହାଇ ହିଲ୍ ଆଣିଛି, ହାଇ ହିଲ୍ ପିନ୍ଧି ଚାଲୁଛି, କିନ୍ତୁ ତା ମୁହଁଟା ଦେଖିପାରୁଥିବେ, ପାଉଁଶିଆ ପାଉଁଶିଆ ପୁରା ଲଗେଇ ଦେଇଛି, ଛାଡ଼ୁନି। ଆଗରେ ଚାଲି ଲିପଷ୍ଟିକ୍ ଲଗେଇ ଦେଇଛି, ଯାଇ ଗଛରେ ପିଟି ହେଇଗଲାଣି ମୁହଁଟା ଆମର। ଇଏ ବର୍ତ୍ତମାନ ଆମର ବଡ଼ ଭାଣିଜି ପେଙ୍ଗି ମୁହଁ କରି ଚାଲିଛନ୍ତି। ହଁ ନା? ହଁ। ଓହୋ, ମାନେ ରାସ୍ତାକୁ ଦେଖି କହୁଛି, ଓହୋ ରେ, କ'ଣ ହେଇଛି, ମୁଁ ପଡ଼ିଯିବି ନା କ'ଣ? ଗାଡ଼ିଟା ଆଣିଥିଲେ ହେଇଥାନ୍ତା। ହେଁ, ତମେ ଦେଖି ଚାହିଁକି ଚାଲୁଛ, ସାଇଡରେ ଯଦି କିଏ ଛାଡ଼ି ଦେଇଥିବ, ଦେଖି ଚାହିଁକି ଗୋଡ଼ ପଡ଼ିଯିବ। ଯାହା ହଉ, ବିଲ ଶୁଖିଲା ଅଛି। ହେଇବା ହେଇଗଲାଣି, ହେଇବା ହେଇଗଲାଣି ଅଁଳାଶୁଣି। ଏଇଭଳିଆ ରାସ୍ତା। ବର୍ତ୍ତମାନ ଅଁଳାଶୁଣି ଏଇ ଅବସ୍ଥାରେ ଚାଲୁଛନ୍ତି, ଦେଖିପାରୁଥିବେ ବିଲ ରାସ୍ତାରେ। ଶ୍ରାବଣ କିନ୍ତୁ ବେକରେ ଗୋଟେ ମାଳି ପକେଇଛି, ଯୋଉ କୀର୍ତ୍ତନ ମାଳି ଗୋଟେ ଉଠେଇ ଆଣିଛି ନା କ'ଣ, ବେକରେ ପକେଇ ଦେଇଛି। ବଡ଼ ପୁଆଡ଼ି ହେଲା, ସାର୍ଟ ବଟମ ଖାଇଗଲାଣି, ବ୍ୟସ୍ତ ହେଲାଣି, ଖାଇକି ଆସିନି କିନ୍ତୁ ବଟମ ଖାଇଗଲାଣି। ମାମନା, କୁଆଡ଼େ ଯାଉଛୁ ଦେଣ୍ଡିକି? ବର୍ତ୍ତମାନ ଆମେ ଆସିକି ଫାଇନାଲି ଅଁଳାଶୁଣି ପାଖରେ ପହଞ୍ଚି ସାରିଛୁ। ପ୍ରତ୍ୟେକ ମାଆଙ୍କ ପାଖରେ ଅଛନ୍ତି, ସବୁ ଜାଗାରେ ନଦୀ। ଇଏ ଆମର, ତମର କି ନଈ? ରେବ ନଈ ପାଖରେ ଆମର ଅଁଳାଶୁଣି। ବର୍ତ୍ତମାନ ଆମେ ଶୁଣି ଧୀରେ ଧୀରେ ଉଠୁଛନ୍ତି। ଉପରେ ଟ୍ରେନ୍ ଲାଇନ୍ ଚାଲିଛି, ମାଲଗାଡ଼ି ଟ୍ରେନ୍ ଚାଲିଛି। ଏବେ କିଛି ଆଉ 50 ମିଟର ଗଲା ପରେ ଏବେ ମେଳା ଭିତରକୁ ପ୍ରବେଶ କରିବୁ। ଆମର ବଡ଼ ପୁଅ ମାମନିକି ଦୌଡ଼ିକି ଚାଲିଛନ୍ତି। ଏବେ ପୋଲ ଉପରେ ଚାଲିଛି ଟ୍ରେନ୍, ମାଲଗାଡ଼ି ଟ୍ରେନ୍। ଆଉ ଗୋଟେ ଏବେ ବର୍ତ୍ତମାନ ତିଆରି ହେଉଛି ପୋଲ। ବର୍ତ୍ତମାନ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ସାରିଛୁ। ଇଏ ହେଉଛି ମାଆଙ୍କ ମନ୍ଦିର। ଇଏ ହେଉଛି ପଛପଟ, ଏପଟ ସାମ୍ନା ପଟ। ସାମ୍ନା ପଟରେ ଆଗରେ କପଡ଼ା ମରା ହେଇଛି, ଯେହେତୁ ବର୍ଷା ହେଇଥିଲା ସେଥିପାଇଁ ଲୋକ କିଛି କମ୍ ଅଛନ୍ତି। ଏ ବେଲ ଗଛ ମାଆଙ୍କ ପାଖରେ ଅଛି। ଏଇଟା ଫ୍ରଣ୍ଟ ପଟ। ଏବେ ଭୋଗ କିଣିକି ଭିତରକୁ ଯିବି, ଦେଖାଯାଉ। ମୁଁ ଆପଣଙ୍କୁ ମାଆଙ୍କୁ ଦେଖେଇ ପାରିବି ନାହିଁ, ଫୋନ୍ ଆଲାଉ ଅଛି କି ନାହିଁ। ଏପଟେ ସବୁ ଜୋତା ଷ୍ଟାଣ୍ଡ ରଖିଛନ୍ତି, ଜୋତା ପାଖରେ ରଖି ଯାଉଛନ୍ତି। ଏପଟେ ଭୋଗ ଦୋକାନ, ସେପଟେ ବି ଭୋଗ ଦୋକାନ ଅଛି। ଭୋଗ ଦୋକାନକୁ ଯିବାକୁ ଆମେ ଭୋଗ କରିବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ, ଯାହାର ମାନସିକ ଫାନସିକ ରହିଥାଏ, ଏପଟେ ଘୋଡ଼ା ବସେଇଥାନ୍ତି। ଏପଟରେ ସାମ୍ନା ଭିତରକୁ ଯିବା, ମନ୍ଦିର ଭିତରକୁ। ଯଦି ମନ୍ଦିର ଭିତରକୁ ଫୋନ୍ ଆଲାଉ ଥାଏ, ଆପଣଙ୍କୁ ମୁଁ ଦେଖେଇ ପାରିବି ମାଆଙ୍କୁ। ଦୀପ କିଣା ହେଉଛି ଦୁଇଟା। ଝିଅ ଜାଣିବନି କି? ଏବେ ଦୀପ ଜଳେଇକି ଠାକୁରଙ୍କ ପାଖରେ ଲଗେଇ। ପଇସା ଅଛି ନା ଚେଞ୍ଜ ପଇସା? ବାପା ଟିକେ ଶ୍ରାବଣ ପ୍ରଥମେ ଆମର ପଇସା ବାହାର କଲା ବସରୁ। ଦେଖିବା କେତେ ପଇସା ବାହାର କରୁଛି। ବାବା, ଶ୍ରାବଣ ପୁରା ଲାଲ ଲାଲ, କ'ଣ ପୁରା ପର୍ସ ଫୁଲ କରିଦେଇଛି, ଦେଖିଲା ମୋ ପାଖରେ ନାହିଁ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଯଦି ମନ୍ଦିର ଭିତରେ ଆଲାଉ ଥିବ, ଆପଣମାନଙ୍କୁ ଦେଖେଇବି ମାଆଙ୍କୁ। ବର୍ତ୍ତମାନ ଆମର ଠାକୁରଙ୍କ ଭିତରେ ନାହିଁ, ବାହାରେ ଦୀପ ଜାଳୁଛନ୍ତି ଆମର ସୋନି ଝିଅ କି ମିତା କୁଆଡ଼େ ପଳେଇଛି ଦେଖିପାରୁଥିବେ। ମାନସିକ ଥିଲେ ଆସିକି ସମସ୍ତେ ଏଠି ଘୋଡ଼ା ବସିଛନ୍ତି ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଦିନ 14-15 ତାରିଖ ଦିନ ଏତେ ପଡ଼ିଥିଲା ପ୍ରବଳ ଭିଡ଼। ଆଜି ଆମେ ଟିକେ ଲେଟ୍ରେ ଆସିଛୁ। ସାଁଡ଼ାଶୁଣି ଦେଖି ସାରିଲା ପରେ ଚାରିପଟେ ଏଠି ପ୍ରଥମେ ଆମର ଏଇ କଇଁଆ ଗଛରେ ମା ଥିଲେ, ଏବେ ବର୍ତ୍ତମାନ ମନ୍ଦିର ଫନ୍ଦିର ହେଇଯାଇଛି। ଦେଖିପାରୁଥିବେ, ଏଠି ମାଆଙ୍କ ପାଖରେ ଭୋଗ ଲଗାହେଉଛି। ଆମର ମାମନ ଚନ୍ଦନ ଫନ୍ଦନ ନେଇ ସାରିଲେଣି, ଗେଲି ନେଇ ସାରିଲେଣି, ଝିଅ ନେଇ ସାରିକି ଆମର ଗେଲି ପଇସା ପକାଇଲେ। ଏବେ ଦର୍ଶନ ସରିଯାଇଛି, ଏବେ ମେଳା ବୁଲିବାକୁ। ଆମର ଜାଣିଥିବେ ତ, ସବୁଆଡ଼େ ଠାକୁର ଦର୍ଶନ କମ୍, କିନ୍ତୁ ମେଳା ବୁଲନ୍ତି ଅଧିକ। ଆମର ଦର୍ଶନ ଏବେ ବର୍ତ୍ତମାନ ସରିଯାଇଛି। ଶ୍ରାବଣ ଆମର ଆଉ ପୁଅ କି ବାହାରେ ଅଛନ୍ତି, ଆମେ ଝିଅ ମୁଁ ସବୁ ଆସିଥିଲୁ। ମିତା, ତୁ ଦର୍ଶନ କଲୁ ନା? ଆମର ମାଆଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଗୋଟେ ଛୋଟ ପୋଲ ଅଛି, ପୋଲ ପାର ହେଇକି ଆମେ ଏବେ ମେଳା ବୁଲିବାକୁ ଯାଉଲୁ। ଆଗରେ ଆମର 4-5 ଜଣ ଚାଲିଛନ୍ତି, 6 ଜଣ। ଆମେ ଗେଲି ମୁକି ଚାଲିଛି ମେଳା ଦର୍ଶନ। ଯେହେତୁ ଆମର ଟିକେ ବର୍ଷା ହେଇଗଲା 2-3 ଦିନ, 2 ଦିନ ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି। କିନ୍ତୁ ଏବେ 4ଟା 5ଟା ପରେ ଲୋକ ପ୍ରବଳ ହେବେ। ଏବେ ଟିକେ ଷ୍ଟୋଲ୍, ଓହୋ, ଷ୍ଟଲ୍ ପଡ଼ିଛି ଏପଟେ। ଏ ମାଟି ହାଣ୍ଡି ଗୋଟେ ନେବ କି?
ମାଟି ହାଣ୍ଡି ଗୋଟେ ନେଇକି ଭାତ କରିଦେବ, ନହେଲେ ସବଜି କରିବ, ଖାଇବ। ଝିଅ, ନାଲି ମଟର ନେବୁ ନା? ଝିଅ ଆମର ନାଲି ମଟର ନେଇକି ଯିବ। ଆଗତୁରା କହିଛି ମୋତେ, କହିଛି 40 ଟଙ୍କା କ'ଣ ତମ ପାଖରେ ନାହିଁ ନା ନାଲି ମଟର ନେବା ପାଇଁ 250? ହଁ, ନେବ। ଦୁଇ ଜଣ ଅଧା ଅଧା କଲେ, ମୋର 250, ତୋର 250, ପଇସା ଦେଇଦେବୁ। ଆଉ ଏ ନା, ତଥାପି ଲୋକ ଆସି ପହଞ୍ଚିଗଲେଣି ବର୍ତ୍ତମାନ। ଶ୍ରାବଣ, ବାଦାମ ଖାଇବୁ କି? ଆଉ କ'ଣ ଖାଇବୁ? ନା, ବାଦାମ ଖାନା, ଲିଚୁ। ଆମର ପେଙ୍ଗା ମହାଶୟ ଆସିକି ପଛରେ ଦୌଡ଼ି ଦୌଡ଼ି ସାଇକେଲରେ ପହଞ୍ଚି ଯାଇଛନ୍ତି। ଦେଖିବା, ପେଙ୍ଗା, କେତେବେଳେ ଆସିଲୁ? ଏବେ ଦୌଡ଼ିଛୁ। କେତେ ପଇସା ଆଣିଛୁ ଦେଖିବା? ଦି ପଇସା ଆଣିଛୁ? ଆଉ କହୁନୁ କେତେ ପଇସା ଆଣିଛୁ, ମୋତେ ଖାଇବାକୁ ଦେବୁ କହିବୁନି ନା? ହେଁ, କ'ଣ ଟିକେ। ବର୍ତ୍ତମାନ ଆମର ଚୁଡ଼ି ଦୋକାନରେ, କ୍ଲିପ୍ ଫ୍ଲିପ୍ ଆଉ କାନଫୁଲ ଦୋକାନରେ ଆମର ପେଙ୍ଗା ଆସି ପହଞ୍ଚି ଯାଇଛି। ପେଙ୍ଗା ପିଲା ଗୋଟେ କାନଫୁଲ ନେଇକି ଯିବ। ଆଉ ନାନୀ ଘର ପାଇଁ ଗୋଟେ କପ୍ ଧରିକି ଚାଲିଲାଣି ଆମର ଛଅଟା ହେଲି। କ'ଣ ନେବ? ଚୁଡ଼ି।
ତା ପାଖଟା, ତା ପାଖଟା।
ଏଇଟା 2 2।
ଦୁଇ ଦୁଇଟା।
2 4 ହବ। ମୁଁ ବା ଦେଖିକି ଜାଣିଦେବି। ନାନୀ ପାଇଁ। ଓହୋ ବାବା, ନଣନ୍ଦଙ୍କ ପାଇଁ ସାଥେ ନଣନ୍ଦ ପାରା ଏବେ ଚୁଡ଼ି କିଣା ହେଉଛି। ଏବେ ଚୁଡ଼ି କିଣା ହେଉଛି ବର୍ତ୍ତମାନ। ତମେ ଟିକେ ଚୁଡ଼ି କିଣୁଥା, ମୁଁ ଟିକେ ଝିଅ ହେରିକା କୁଆଡ଼େ ଗଲେ ଦେଖିଦେଉଛି। ବର୍ତ୍ତମାନ ଆମର ଝିଅ ମାମନିକି ଆମର ଫଟୋ ବାଛିଲେଣି। ଆମର ଗେଲି ଶଙ୍ଖା ବାଛିବାରେ ବ୍ୟସ୍ତ ଅଛନ୍ତି, ଶଙ୍ଖା କିଣିବେ ବୋଲି। ଆଉ ପେଙ୍ଗା ଆମର କପ୍ ଧରିକି ଠିଆ ହେଇଛି। ବଡ଼ ପୁଅ ଖାଲି ଚାରିଆଡ଼େ ଅନଉଛି। ଶ୍ରାବଣ କ'ଣ ମେଞ୍ଚେ କିଣି ପକେଇଲାଣି, ଧରିଛି ପ୍ଲାଷ୍ଟିକ୍ର। ସବୁଆଡ଼େ ଖାଲି ଚୁଡ଼ି ଆଉ କାନଫୁଲ, ନାକଫୁଲ ଦୋକାନରେ ପଶିଯାଉଛନ୍ତି। ଚୁଡ଼ି ଆଉ କାନଫୁଲ ଦୋକାନକୁ ଫାଙ୍କା ଦେଉନାହାନ୍ତି। ସବୁ ଚୁଡ଼ି, ସବୁ ଚୁଡ଼ି ଦୋକାନକୁ ଗଳି ଯାଉଛନ୍ତି ଖାଲି। ବଡ଼ ପୁଅ, ନେବୁ କି ଚୁଡ଼ି? ନଉନୁ ଗୋଟେ ଚୁଡ଼ି। ଘଣ୍ଟା। ଏ ଝିଅ ନବ ବା କ'ଣ ଚୁଡ଼ି? ଦେଖିପାରୁଥିବେ, ଖୁବ ସୁନ୍ଦର ମେଳାରେ ଚୁଡ଼ି ପଡ଼ିଛି। ଖାଲି ମାନେ ଆରମ୍ଭରୁ ଖାଲି ଚୁଡ଼ି ଦୋକାନରେ ଗଳି ଯାଉଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ଖାଲି ଚୁଡ଼ି କାନଫୁଲ ଦୋକାନ ଯାଉଛନ୍ତି, ଆଉ କୁଆଡ଼େ ନାହିଁ। ଝିଅ ଆମର ଚୁଡ଼ି ଖାଲି ଦେଖୁଛି, ଜରିରେ ପୂରେଇକି ରଖୁଛି। ପାଞ୍ଚଟା ଦୋକାନରେ ଗୋଟେ ଚୁଡ଼ି ତାର ପସନ୍ଦ ହେଇନି। ଆଉ ମୁହଁଟାକୁ ତଳକୁ କରିଛି ଯେ ଉପରକୁ ଅନଉନି ଝିଅ। ବଡ଼ ପୁଅ ଆସିଛି ଆମର, ଭିଆଇପି ଛୁଆଟା, କଲେକ୍ଟର ଠିଆ ହେଇଛି, ତାଙ୍କ କଲେକ୍ଟର ଭଳିଆ ହେଉଛି କହିବୁ। ଏଠି ଯାହା କିଣିବେ ସବୁ ହରେକ ମାଲ 5 ଟଙ୍କା, 10 ଟଙ୍କା। ଏଠି ଆମର ସବୁ ଫେର ଆସି ପହଞ୍ଚିଗଲେଣି। ମାମନ ସବୁଠି ଆସି ପହଞ୍ଚି ଯାଉଛି। ଏଠି ଆମର ଗେଲି ଆସି ପହଞ୍ଚିଗଲେଣି ଫୁଲ ପାଖରେ। ସେଇଟା ଭଲ ନାହିଁ, ସେଇଟା ଯେଉଁ ଓଜନିଆ ଲାଗେ, ତା ଇଏ ଗୁଡ଼ା ନାହିଁ, ଖାଲି ଏଇଟା। ମୁଁ ହେଇ ଯେଉଁ ଗୋଲାପ କଥା କହୁଥିଲି, ଦେଖିପାରୁଥିବେ ଖୁବ ସୁନ୍ଦର ପ୍ଲାଷ୍ଟିକରେ ଗଛ। ହଁ, ଘରଟା ଭଲ ହେଇଛି, ନେଇଯା। ଏ ତିନିତାଲା। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଦୋକାନ ଅଛି। ଏ ଗୋଟେ ଛୋଟ ଗୋଲାପ ଭାଇ, ସେଇ ଗୋଲାପଟା ଦେଖୁନୁ ପୁଅ। ଭାଇ, ସେଇ ଛୋଟ ଗୋଲାପ ନାଇଁ, ଛୋଟ। ହଁ, ସେଇଟା, ହଁ। ବର୍ତ୍ତମାନ ଫେର ଆସିକି ହରେକ ମାଲ ଚୁଡ଼ି ଦୋକାନରେ ପହଞ୍ଚି ଯାଇଛନ୍ତି। ସବୁଠି ଯେତିକି ଚୁଡ଼ି ଦୋକାନ ଆଉ କ୍ଲିପ୍ ଦୋକାନ, କାନଫୁଲ ଆମର ପହଞ୍ଚି ଯାଉଛନ୍ତି ଆସି କିଣିବା ପାଇଁ। କିନ୍ତୁ ଆମର ଶ୍ରାବଣ ମୁହଁଟାକୁ ଦେଖିପାରୁଥିବେ, ପାଉଡ଼ର କ୍ରିମ୍ ମେଲ୍ଟ କରିଦେଇ ପଳେଇ ଆସିଛି। ବର୍ତ୍ତମାନ ଗେଲି ତାଙ୍କର ଖାଲି ଚୁଡ଼ି ସବୁ ଦୋକାନରେ ଗଳେଇ ପକାନ୍ତି, କିନ୍ତୁ କେଉଁ ଦୋକାନରେ ହେଉନି ନା କ'ଣ ବୋଧେ। ଖାଲି ସବୁ ଦୋକାନରେ ଚେଞ୍ଜ କରିସାରିଲେଣି ଚୁଡ଼ି ପିନ୍ଧିକି ଆଜି। ହଁ, ଚେକ୍ କର, ଚେକ୍ କର। ମାମା ନା ଖାଲି ବାଛୁଛି କ'ଣ କିଣିଲୁ ନା? କାହିଁ କେମିତି ହଉଛି, ଏମିତି କଥା ହଉଛୁ ଏମିତି କୁଆଡ଼େ ଇଲୋ ବାପ। ତା ବୋଉ ପାଇଁ ଖାଲି ନେଉଛି, ନିଜେ ଆଉ ଇଏ କରିପାରୁନି।
ମିକ୍ସ କରି ପିନ୍ଧିବ।
ଦେଖିବା ଟିକେ ସୁନ୍ଦର ଚୁଡ଼ି ବନା ହେଇଛି। ଏବେ ଲେଡ଼ିଜ୍ କର୍ଣ୍ଣର ମିଳୁଛି ଏଠି ତ ବାହାର ସବୁ ମେଳାରେ ସବୁ। ଏଠି କେତେ ରେଟ୍ ଏଇଟା ଭାଇ?
50 ଟଙ୍କା ଚାରିପଟେ।
ବର୍ତ୍ତମାନ ଏ ଦୋକାନରେ ଏଇଟା ଚୁଡ଼ି ଚଏସ୍ ହେଇଯାଇଛି 8 ପଟକୁ। ମେଳାରେ କହିଲେ ଶହେ କେତେ ଟଙ୍କା? 100 ଟଙ୍କା କହିଲେ ନା ଆଉ 150 ଟଙ୍କା, 80 ଟଙ୍କାରେ ଫାଇନାଲ୍। ଆମର ଶ୍ରାବଣ କହୁଛି, ସେ 80 ଟଙ୍କା କହୁଛନ୍ତି, ପୁଣି 20 ଟଙ୍କା ଯଦି ନବ ନିଅ, ନହେଲେ ମୁଁ ଯାଉଛି କହିଦେଇକି ଚାଲୁଛି। ଶ୍ରାବଣ ମେଞ୍ଚେ ଜିନିଷ କିଣି ପକେଇଲାଣି, ଦେଖିପାରୁଥିବ ସବୁ ହରେକ ମାଲ 5 10।
ଇଆଡ଼େ ଆମର ଆଇସ୍କ୍ରିମ୍ ଖାଇଗଲାଣି। ଆସିଲା ବେଳେ ଝିଅ କହୁଥିଲା ମୋ ପାଖରେ ପଇସା ନାହିଁ, କିନ୍ତୁ ଦୁନିଆ ଜିନିଷ କିଣି ପକେଇଲାଣି। ଆଇସ୍କ୍ରିମ୍ ଖାଇବ ନା? ଏପଟେ ସବୁ ଖେଳନା। ଏବେଠୁ ନୁହଁ, ତମର ଆଗେ କିଣା ସରୁ, କିଣା ସରିନେ ସିନା ଖାଇବ। ସେପଟେ ଗୋଟେ କ'ଣ ଗୋଲାପ ଫୁଲ ମୁଣ୍ଡରେ ପାରିବ କି? ପାରିବ? ବର୍ତ୍ତମାନ ସବୁ ଦୋକାନ ଆଡ଼େ ଟିକେ ଫାଙ୍କା ଅଛି, ଏବେ 2ଟା ବୋଲି ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଚାଲିଛି। 3ଟା 4ଟା ହେଲେ ପ୍ରବଳ ଭିଡ଼ ହେଇଯିବ। ଶ୍ରାବଣ କୁଆଡ଼େ ଗଲା? ବଡ଼ ପୁଅ କୁଆଡ଼େ ଗଲା କି? ସାଙ୍ଗ ସହିତ। ବାବା, ତୁ ଆମର କପ୍ଟା ଧରିଥିବୁ। ଏପଟରେ ଝିଅ ଷ୍ଟିଲ୍ରେ ନେବୁ କି କ'ଣ ନଉନୁ? ବେଲା ଫେଲା ଭାତ ଖାଇବୁ। ଶ୍ରାବଣ, ଚା ଦୋକାନ ଯାଉନୁ? ସବୁବେଳେ କହୁଛୁ ଚା ପିଇମି, ଚା ପିଇମି, ଛାଙ୍କି ପିଇଦେବୁ। ଝିଅ କ'ଣ ମୋତେ ଖାଇବାକୁ ଦେବା ଆଜି ଜଣା ପଡ଼ିଲାଣି।
ପଇସା ଟ୍ରେଟା ନେଇକି।
ପଇସା ଟ୍ରେ ଆଣିଛୁ। ବର୍ତ୍ତମାନ ମେଳାରେ ଯେତିକି ଚୁଡ଼ି ଆଉ ଦୋକାନ ଆଉ ଗୋଟେ କି ଛାଡ଼ି ନାହାନ୍ତି। ସବୁ ଚୁଡ଼ି ଦୋକାନ ଟେଷ୍ଟ କରିସାରିଲେଣି, ରେଟ୍ ପଚାରି ସାରିଲେଣି, ବୁଝି ସାରିଲେଣି। 4 5ଟି ଚୁଡ଼ି ସବୁ ଚୁଡ଼ି ଦୋକାନରେ ବୁଝି ସାରିଲେଣି। ଆମର ଝିଅ ଖାଲି କହୁଛି ପଇସା ନାହିଁ, ଚୁଡ଼ି ଝୁମଝୁମିଆ କ'ଣ ପଟି ସବୁ ବାଛି ପକାଉଛି। କେଉଁଠି ଦେଖିବା ଏଟା କାହାର? ବାବା, ତାଙ୍କ ସାନ ଭଉଣୀ ପାଇଁ, ସ୍ପେଶାଲ ଭଉଣୀ ଲାଡଲି ପାଇଁ ଏବେ କିଣୁଛି। ଦେଖିଲା ବେଳକୁ ଶ୍ରାବଣ କହୁଛି ଜମାରୁ ମୋ ପାଖରେ ପଇସା ନାହିଁ, କିନ୍ତୁ ସବୁ ଜିନିଷ କିଣି ପକାଉଛି। ଦେଖିଲା ବେଳକୁ ମାମୁଁକୁ 100 ଟଙ୍କା ଦେଉନି, ଯେତେ ମାଗି ମାଗି ଥକିଲା ବେଳକୁ। ମାମା ନା, ତୁ କ'ଣ କିଣିବୁ ବା କଲା ପାଇଁ କିଣୁନୁ? କିଣିବୁନି? ଆଉ କ'ଣ କିଣିବୁ? ହେଁ, ଦେଖିପାରୁଛ ପ୍ରବଳ ଧୀରେ ଧୀରେ କହୁଥିଲେ ନା ଲୋକ ହେବେନି, ପ୍ରବଳ ଭିଡ଼ ହେଇସାରିଲାଣି ଏପଟେ। ଏପଟେ ଆଚାର ଦୋକାନ କେତେ ନେବା କଥା ନେବେ ହେଲା। ଏଠି ହରେକ ମାଲ 5 ଟଙ୍କା। ଦେଖିପାରୁଥିବେ କି ପ୍ରବଳ ଭିଡ଼ ହେଇଯାଇଛି। ଆମର ଇଏ 4 5 ଜଣ ପଶିଗଲେଣି। ହରେକ ମାଲ 5। ଏଇ ହେଇ ଆମର ଶ୍ରାବଣ ନେଇଥିଲା ପୂର୍ବରୁ, ଫେର ଦେଖେଇଲାଣି କ'ଣ ହରେକ ମାଲ ଦେଖିବା ପାଇଁ। ମିତା ତାର କିଏ ଗୋଟେ ଫୋନ୍ କଲାଣି, କିଏ ଭିତରକୁ ବାହାରକୁ ପଳେଇଲାଣି। ଶ୍ରାବଣ, ହରେକ ମାଲ କ'ଣ ନେଉଛ? ହେଁ, ହରେକ ମାଲ ସବୁ କିଣୁଛ? ବାବା, ଖାଲି ହରେକ ମାଲ, ହରେକ ମାଲ। ଶ୍ରାବଣ, ହରେକ ମାଲ ନେଉଛୁ ନା? ସେପଟେ ପ୍ରବଳ ଭିଡ଼ ହେଇଗଲାଣି ଧୀରେ ଧୀରେ, ଦେଖିପାରୁଥିବେ। ଏମିତିରେ ଗୋପାଳ ଆଚାର ଭଣ୍ଡାରରେ ଆମର ଠିଆ ହେଇଛନ୍ତି। ହେଲେ ମକା କ'ଣ ଗୋଟେ ବୁଝୁଛନ୍ତି? କ'ଣ ମକା ପ୍ୟାକେଟ୍ ବୁଝୁଛ କି? କେତେ ମକା ନେବ? ଏ ଆଳୁ ଚିପ୍ସ, ଇଏ ସବୁ ପାମ୍ପଡ଼, ଇଏ ଆଳୁର ଇଏଟା ସରୁ ସରୁ କଟା ହେଇଛି। ସବୁ ପାମ୍ପଡ଼ ନେବେ।
ବର୍ତ୍ତମାନ ଶ୍ରାବଣ ଚାଉମିନ ଖାଉଛି, ମାମନ ଚାଉମିନ, ପନିର ଚାଉମିନ ଖାଉଛନ୍ତି। ପେଙ୍ଗା ବସିଛି ଗୋଟେ ଡଟ୍ ପେନ୍ ଧରିକି, ତାର ଦୋସା ଆସିକି ରହିସାରିଲାଣି, ଦୋସା ଖାଉଛି। ଇଆଡ଼କୁ ଟିକେ ଟିକେ ଅନେଇ ଦେଉଛି, ମୁରିକି ହସି ଦୋସା ଖାଇଦେଇକି।
ବର୍ତ୍ତମାନ ଏବେ ଲଙ୍କା ଚପ୍ ଖିଆ ହେଉଛି। ସିଆଡ଼େ ବନ୍ଧାକୋବି ପକୁଡ଼ି ଛଣା ହେଇକି ରହିଛି। ଯାହା ହବ ଡଷ୍ଟବିନ୍ ଉଡ଼ିକି ଖାଇଯା, ଖାଇଯା। ଏବେ କ'ଣ ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣ ବା ପ୍ରସ୍ତୁତି। ମୁଁ ଖାଇବିନି, ଏଇ ଏବେ ତେଲ ଭାଜି। ମାଡ଼ି ଚାଲ, ମାଡ଼ି ଚାଲ, ଜଲ୍ଦି ଜଲ୍ଦି ଖାଇ ଚାଲ। ସେପଟେ ଧୀରେ ଧୀରେ ଲୋକଙ୍କ ପ୍ରବଳ ଭିଡ଼ ହେଇଗଲାଣି, ଯେହେତୁ 4ଟା ପାଖାପାଖି ହେଇଗଲାଣି ଭିଡ଼। ଦେଖିପାରୁଥିବ ସବୁ ଖେଳଣା ଫେଳଣା, ପୁରା ଦୋସା ଦୋକାନ ସବୁ ଭିଡ଼ ହେଇଗଲାଣି। ସିଆଡ଼େ ସବୁ ଲୋକଙ୍କର ଭିଡ଼ ଜମିଗଲାଣି। ଇଆଡ଼େ ସବୁ କ'ଣ ସବୁ ଜିନିଷପତ୍ର ସବୁ କିଣୁଛନ୍ତି। ଶାଢ଼ୀ 100 ଟଙ୍କାରେ ଗୋଟେ। ଏଇଟା ହେଉଛି ମେଳାର ଫାଇନାଲ୍ ବୋଲା। ଏବେ ଓନିଟା ଇଆଡ଼େ ଖସିକି ଧୂଳି ସବୁ ସଫା ହେଇଗଲାଣି। ଫାଇନାଲ୍ ବେଳା ଧୀରେ ଧୀରେ ଲୋକଙ୍କର ଭିଡ଼ ଗହଳି ବି ହେଇଗଲାଣି। ଫାଷ୍ଟ ଆପଣ ଦେଖିପାରୁଥିବେ ଧୀରେ ଫାଙ୍କା ଥିଲା, ଏବେ ପ୍ରବଳ ଭିଡ଼ ହେଇଗଲାଣି। ଯେହେତୁ ଆଉ ଲାଷ୍ଟ କାଲି ଦିନଟା ବର୍ଷା ପାଇଁ ନହେଲେ ଏତେବେଳକୁ ଆହୁରି ଭିଡ଼ ହେଇସାରନ୍ତାନି। ବର୍ଷା ପାଇଁ ଟିକେ ଲୋକ କମି ଯାଇଛନ୍ତି। ଯେହେତୁ ପାଖେଇ ଆସିଲାଣି, ଏପଟରେ ଗୋଟିଏ ଅଁଳା ଶୁଣି ଆଉ ଏ ପାଖରେ କିଛି ନାହିଁ। ସେପଟରେ ଦେଖିପାରୁଥିବେ ସବୁ ଗଳିରେ ଲୋକ। ଏପଟେ ଚୁସ୍କି କେଉଁଠି ଥିଲା ଖୋଜା ଚାଲିଛି, ଚୁସ୍କି ଖାଇକି ଯିବେ ବୋଲି। ଟାଟୁ କରିବ କି?
ଦେଖିପାରୁଥିବେ, ସବୁ ଗଳିରେ ଭିଡ଼ ହେଇଗଲାଣି ଏବେ। ହେଁ, ଚୁସ୍କି ଦୋକାନ କାହିଁ? ହେଇ ବା ହେଇ ନା କଣ? ଏବେ ଏପଟେ ଏଇଠି କୋଉଠି ଥିବ ବୋଧେ। ହେଁ, ଏପଟେ ସବୁ ଖାଉଛନ୍ତି ଚୁସ୍କି, ଦେଖିପାରୁଥିବେ। କିନ୍ତୁ ଚୁସ୍କି କୋଉ ପଟରେ? ଏପଟରେ କାହିଁ? ଏପଟରେ ଗୁପଚୁପ୍ ସବୁ ଚାଲିଛି। ଚୁସ୍କି କାହିଁ ମିଳୁନି ଏପଟରେ ଖୋଜି ଖୋଜିକି। ଚୁସ୍କି କାହିଁ, କୋଉଠି ଅଛି? ଶ୍ରାବଣୀ ଗଲାଣି ବା ନାନୀ ପାଖକୁ। ଓହୋ, ଏପଟେ ବଡ଼ ପୁଅ ଆସିକି ପହଞ୍ଚିଲାଣି ଗୁପଚୁପ୍। ଶ୍ରାବଣୀ ଏପଟେ ଚୁପଚାପ ଗୁପଚୁପ୍ ଖାଉଛି। କାହାକୁ ଆମେ କହିଲା ମୁଁ ଯାଉଛି ମୋ ନାନୀ ପାଖରେ ରହିବି, ଏପଟେ କିନ୍ତୁ ଗୁପଚୁପ୍ ମାଡ଼ କରୁଛି ଏକୁଟିଆ। ଓହୋ, ମନ ବୁଝିଲାନି, ସେଇଥିପାଇଁ ଏକୁଟିଆ ଆସି ଚୁସ୍କି ଖାଉଛି। କାହିଁ ଚୁସ୍କି କାହିଁ? ଦେଖିପାରୁଥିବେ, ପ୍ରବଳ ସବୁ ଲାଇନ୍ରେ ଭିଡ଼ ହେଇଗଲାଣି। କାହିଁ ଚୁସ୍କି କାହିଁ? କୋଉ ପଟରେ? ଆଉ ସେପଟେ କୋଉଠି ଚୁସ୍କି? ହଉ, ଖୋଜିଦେବା ଚୁସ୍କି। ଆଚ୍ଛା, ଦେଖିବା ଏବେ ଚୁସ୍କି ଖାଇକି ଯିବା। ଏବେ ଭିଡ଼ ହେଇଯାଇଛି ସବୁ ଦୋକାନରେ। ଏପଟେ କ'ଣ ଶ୍ରାବଣ ନେଇକି ଯିବ ବୋଧେ। କାଇଁ, ଏପଟେ ତ ଗୁପଚୁପ ଦୋକାନ, ଚୁସ୍କି ଦୋକାନ ନାହିଁ। ହଁ, ଏଇଠି ଚୁସ୍କି ଦୋକାନ ପରା ଏଇଠି ବର୍ତ୍ତମାନ। ଏପଟରେ କୋଳି ମଟର ସବୁ, ଗୋଟିଆ ମୋଟିଆ ଲୁହା ଲକଡ଼ ଦୋକାନ ଏପଟରେ। ଏବେ ଏଇ ଚୁସ୍କି ଦୋକାନ ଆସିକି ପହଞ୍ଚିଗଲୁ ଆମେ ଫାଇନାଲ୍। ଚୁସ୍କି ଏବେ ଗେଲି ଖାଇବେ। ଏ ମାମା ନା, ଚୁସ୍କି ଖାଇବୁ? ଖାଇବେ, ଚାଲିଆ। ସବୁ ଦୋକାନ ଭିଡ଼, ଗୁପଚୁପ ସବୁ ଦୋକାନରେ ଲାଇନ୍ ଲାଗିଗଲାଣି। ଏବେ ଚୁସ୍କି ଗୋଟେ ଖାଇକି ଫାଇନାଲ୍ ଘରକୁ ପଳେଇମି। ବହୁତ ଲେଟ୍ ହେଇଗଲାଣି। 10ଟାରୁ ଆସିକି ବୁଲି ବୁଲି 4ଟା, ଗୋଡ଼ ହାତ ବିନ୍ଧିକି ପୁରା ହାଡ଼ ଫଟେଇ ଦେଲାଣି ଚୁସ୍କି ଖାଇବାରେ। ଏବେ ମୁଁ ଖାଇବିନି ଚୁସ୍କି, ତମେ ଏକା ଖାଅ। ତମେ ମେଳାରେ ଏନ୍ଜୟ କର, ଆମେ ଆଉ ଏନ୍ଜୟ କରିବାର ନାହିଁ। ତମ ମେଳା ତମର, ଆମର କ'ଣ? କିନ୍ତୁ ଶ୍ରାବଣ ଚୁପଚାପ ଖାଇଦେଇକି ପଳଉଛି। ଏବେ ବଡ଼ ପୁଅର ଫେର ଗୋଟେ ଚୁସ୍କି ଚାଲିଲା, ବଡ଼ ପୁଅ ଖାଇବ। କିଏ କେତେ ଟଙ୍କା? 5 ଟଙ୍କା। କାଇଁ ପଇସା? ମାମନ ଆଣିକି ମୋତେ ଗୋଟେ ଆଇସ୍କ୍ରିମ୍ ଦେଲାଣି। ହଁ, ଅଛି ନା ଚେଞ୍ଜ? ଯଦି ଚେଞ୍ଜ ନାହିଁ କୁହ। ବାବା, ମାମନ ଆଣି ମୋତେ ଆଜି ଗୋଟେ ଚୁସ୍କି ଦେଲାଣି। କିନ୍ତୁ ସାବନ ଆମର କହିଥିଲା ମୋତେ ଆରମ୍ଭରୁ 100 ଟଙ୍କା ଦେବ ବୋଲି, କିନ୍ତୁ ଦେଇପାରିଲାନି। ଚୁସ୍କି କ'ଣ, ଗୋଟେ 10 ଟଙ୍କିଆ, ଗୋଟେ ଟଙ୍କାକିଆ ପଲ୍ସ ଚକୋଲେଟ୍ ବି ଦେଇନି। ଯାଉ, ସେତିକି ମାନିବାକୁ ପଡ଼ିବ, ମାନେ ବ୍ରିଲିଆଣ୍ଟ। ମାନେ ଲାଡଲି ଭାଣିଜି ଖାଲି ଖାଉଛି, କିନ୍ତୁ ଟଙ୍କାଟାରେ ପଲ୍ସ ଦେଇପାରିଲେନି କି, ମାନିବାକୁ ପଡ଼ିବ, ମାନେ ସୁପର ଫାଣ୍ଟାବଲସ୍ ଫାଣ୍ଟାଷ୍ଟିକ୍। କିନ୍ତୁ ଝିଅ ଆଣିକି ଗୋଟେ ଆଇସ୍କ୍ରିମ୍ ଦେଲାଣି। ଏବେ ଚାଲ ଘରକୁ ଯିବା। ମିତା କୁଆଡ଼େ ଯାଇଛି? ସେ ଯାଇଥାଉ, ଆସ। ଦେଖିପାରୁଥିବେ, ସବୁ ଦୋକାନରେ ଲାଇନ୍ରେ ଭିଡ଼ ହେଇଗଲାଣି। ସେପଟେ ଠାକୁରଙ୍କ ପାଖରେ ଭଜନ ବାଜୁଛି। ନାଇଁ, ସେ ଥାଉ। ଏପଟେ ଝାଡ଼ୁ ନେବା କି ଶ୍ରାବଣୀ? ଝାଡ଼ୁ ନେବା କି? ଘର ଝାଡ଼ୁ ମାରିବୁ? ନେବୁନି? ଆଖୁ ପାଖୁ ସେପଟେ ଗୀତ ଠାକୁରଙ୍କ ମନ୍ଦିରରେ ବାଜୁଛି। ଦେଖିପାରୁଥିବେ, ସବୁଆଡ଼େ ଭିଡ଼ ବହୁତ ହେଇଗଲାଣି। ଆମେ ଭାବୁଥିଲୁ ଲୋକ ହେବେନି, କିନ୍ତୁ ଭିଡ଼ ହେଇଗଲାଣି ଆମର। ଝିଅ ଆମର ଦେଖିପାରୁଥିବେ, ପୁରା ମାନେ ଅଳା ଶୁଣି ଉଠେଇ ଆଣିଛି, ବହୁତ ଚିଡ଼ିଲାଣି ଏବେ। ଦେଖିପାରୁଥିବେ, ଆମର ଏବେ ଫାଇନାଲ୍ ବୁଲା ସରିଯାଇଛି। ଏବେ ଲୋକ ସବୁ ଆହୁରି ଆସି ଯାଉଛନ୍ତି ମେଳାକୁ ବୁଲିବା ପାଇଁ। ଆମେ କିନ୍ତୁ ଜଲ୍ଦି ଆସିଥିଲୁ ବୋଲି ଆମର 4ଟା 4:30 ବାଜିଲାଣି। ସିଆଡ଼େ ଏଠି ଅନ୍ଧାର ହେଇ ଆସିଲାଣି। ଅନ୍ଧାର ବେଶୀ ହେଇନି, 4:30 ତ ଆହୁରି ଅଛି ଦିନ, କିନ୍ତୁ ଆମେ ଆସିଲୁଣି 9:30 10ଟା ବେଳୁ। ସେଠି ଆମେ ବାହାରିକି ପଳାଉଛୁ। ଏବେ ବୁଲା ସରିଯାଇଛି ଫାଇନାଲ୍। କିନ୍ତୁ ଲୋକଙ୍କର ଏବେ 4ଟା ବେଳେ ମେଳା ବୁଲିବାକୁ ଆସୁଛନ୍ତି। ଆମେ କିନ୍ତୁ ଆଜି ଜଲ୍ଦି ଆସିଲୁ, କିନ୍ତୁ ଘରକୁ ପଳେଇବୁ ନାନୀ ଘରକୁ ଆଜି। ହଁ, ମିତା ବାହାରି କୁଆଡ଼େ ବୁଲିବାକୁ ଯାଇଛି। ସିଆଡ଼େ ଯାତ୍ରା ଡାକିଲାଣି, ଆଜି କ'ଣ ନାଟକ କରିବ ଶ୍ରାବଣ ଏକା। କିନ୍ତୁ ଆମର ଯାତ୍ରା ମେଳା ଏନ୍ଜୟ କଲା ଆମର ଶ୍ରାବଣୀ। ଦେଖିବା, ହରେକ ମାଲ ସବୁ ନେଇକି ପଳେଇ ଆଇଛି, ତା ସହିତ କପ୍ ହରେକ ମାଲ ସବୁ ଆଣିଛି। ଏ ଆମର ଏଠି ମିତା କାହା ସହିତ ସେଲ୍ଫି ନେଉଛି, ଫଟୋ ଉଠାଉଛି। ବହୁତ ବ୍ୟସ୍ତ ସହିତ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ସବୁ। ଚାଲନ୍ତୁ, ସେପଟରେ ପୁରା ଭିଡ଼ ବହୁତ ଏବେ ଲୋକଙ୍କର ଅଛି। ଇଏ ଏପଟରେ ଠାକୁରଙ୍କର ମନ୍ଦିର, ଆମର ମନ୍ଦିର ଦର୍ଶନ କରିସାରିଛୁ। ଫାଇନାଲ୍ ଆମର ମେଳା ବୁଲା ସଜାଇଛି। ଏବେ ଚୁସ୍କି ଲାଷ୍ଟକୁ ଠିଆ ହେଇକି ଯାଉଛନ୍ତି ରାସ୍ତାରେ ସବୁ। ଏବେ ଫେରେ ମେଳା ବୁଲିବାକୁ ଯାଉଛନ୍ତି। ଆମର କିନ୍ତୁ ସରିଯାଇଛି। ଏପଟରେ ଗାଡ଼ି ଷ୍ଟାଣ୍ଡ। ଶ୍ରାବଣ କିନ୍ତୁ ମେଳାଟାକୁ ଏନ୍ଜୟ କଲା, ଆଉ କେହି ଏନ୍ଜୟ। ହରେକ ମାଲ ସବୁ ନେଇକି ପଳେଇ ଆଇଛି। ଦେଖିପାରୁଥିବେ, ସବୁ ମେଳା ବୁଲିବାକୁ ଆସୁଛନ୍ତି, କିନ୍ତୁ ଆମର ମେଳା ବୁଲିବା ସରିଯାଇଛି।
ବର୍ତ୍ତମାନ ଆମର ମାଇ ଭାଣିଜୀ ପୁରା ଲୁହ ଗଡ଼ିବାରେ ବ୍ୟସ୍ତ ଅଛନ୍ତି। ଆମେ ଘରକୁ ବାହାରିଥିଲୁ, 3-4 ମାସ ହେଲା ରହିଥିଲେ ସାଙ୍ଗରେ, ଲୁହ ପୋଛି ହଉନି। ମାନେ କେମିତିଆ ଲୁହ, ଭିତରେ ଲୁହ ନା ବାହାରେ ଲୁହ ନା अंदर का माल का कैसे ଲୁହ? ହଁ।
ଗଲୁ ଆଉ ତୁ ନବୁ ନେଇକି ତୁ ଦେଇ ହଟୁ ଯେ।
କଣ?
କାଇଁ ନେଇଥିଲା ଗୋଟିଏ ଗୋଟିଆ।
ଭୋଳା।
କଣ?